ହ୍ୟାଲୋ ଗାଇସ୍, ମୁଁ ଦେବା ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଫାଇନାଲି ମୋ ପାଖକୁ ଆସିସାରିଛି ବୋୟା ବାଇ MM1 ମାଇକ୍। ଚାଲନ୍ତୁ ୟାର ଅନବକ୍ସିଂ କରିବା। ଦେଖିପାରୁଥିବେ ଆପଣ ଏହାର ପ୍ୟାକେଜିଂକୁ। କିଛି ଏଇଭଳିଆ ଭାବରେ ଥାଏ। ଆରେ ଭାଇ, ଉଲ୍ଟା ହେଇଗଲା। ଏଇଟା ରହିଲା ତା ଜନ୍ମ କୁଣ୍ଡଳୀ, ତା ଡେଟ୍ ଅଫ୍ ବାର୍ଥ, ତା ସହିତ ରହିଛି ଦୁଇଟା କର୍ଡ଼। ଗୋଟେ ଆପଣଙ୍କର ୟୁଜ୍ ହୁଏ ଫୋନ୍ ପାଇଁ, ଆଉ ଗୋଟେ ୟୁଜ୍ ହୁଏ ଆପଣଙ୍କର କ୍ୟାମେରା ପାଇଁ। ଏଠି ରହିଲା ଆପଣଙ୍କର ମାଇକ୍, ଏଇଟା ରହିଲା ଆପଣଙ୍କର ମାଇକ୍, ଆଉ ଏଇଟା ରହିଲା ଆପଣଙ୍କ ୱିଣ୍ଡସିଲ୍ଡ। ଏଇଟା କାହା ଚୁଟି? ଏଇଟା ଟ୍ରାଇପଡ଼ରେ ଲଗେଇବା ପାଇଁ କ୍ଲିପ୍ଟେ। ଏଠି ରହିଲା ବ୍ୟାଗ୍, ମାଇକ୍ ରଖିବା ପାଇଁ ବ୍ୟାଗ୍। ଆମେ ଏବେ ବକ୍ସ ସବୁ ଏଠି ସାଇଡ଼୍ କରିଦେବା। ଏଇଟା ଦେଖିପାରୁଥିବେ ଆପଣ ମାଇକ୍, ଏଥିରେ ଦେଖିଥିବେ ବୋୟା ବାଇ MM1ର ବ୍ରାଣ୍ଡିଂ ଅଛି। ଆଉ ମାଇକ୍ଟି ପୁରା ଆପଣଙ୍କୁ ମେଟାଲରେ ମିଳିବ। ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି ମାଇକ୍ର। ଏବେ ଆପଣ ଯେଉଁ ଭଏସ୍ ଶୁଣୁଛନ୍ତି, ଏଇଟା ଆପଣ ନର୍ମାଲ୍ ମୋ ସ୍ମାର୍ଟଫୋନ୍ରୁ ଶୁଣୁଛନ୍ତି। ଚାଲନ୍ତୁ ମାଇକ୍ଟିକୁ ଫିଟ୍ କରିକି ଆପଣଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି ମାଇକ୍ଟିକୁ ଆପଣ ଟ୍ରାଇପଡ଼ରେ କେମିତି ୟୁଜ୍ କରିବେ। ଏଇ କ୍ଲାମ୍ପଟିରେ ଏଇ ମାଇକ୍ଟିକୁ ଏଇଭଳି ଭାବରେ ପୂରେଇ ଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ ହୋଲ୍ଡର ଦେଇଥିବ। ଏଇ ହୋଲ୍ଡରଟିକୁ ଏଇ ଟ୍ରାଇପଡ଼ରେ ଏମିତି ରଖିକି ଏହାକୁ ଟାଇଟ୍ କରିଦେବେ। ବହୁତ ସହଜରେ ଏଇଟା ଟ୍ରାଇପଡ଼ରେ ଫିଟ୍ ହେଇଯିବ। ତାପରେ ଆପଣ ଏଠି ଫୋନ୍କୁ ରଖି ଏଇଭଳି ଭାବେ ଆପଣ ଏବେ ଭିଡ଼ିଓ ଏଇଭଳି ଭାବେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଗାଇଜ୍, ଏବେ ଫୋନ୍ରେ ମୁଁ ମାଇକ୍ଟିକୁ ଲଗେଇ ସାରିଛି। ଆପଣମାନେ ଜାଣିପାରୁଥିବେ, କିଛି ନା କିଛି ଡିଫରେନ୍ସ ତ ଆସୁଥିବ ଭଏସ୍ରେ। ଆପଣଙ୍କୁ କେମିତି ଜଣାପଡ଼ୁଛି, ମୋତେ ଟିକେ କମେଣ୍ଟରେ ଜଣାଇବେ।